ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଗ୍ରୀଣ୍ଡୋଲା ଗାଁର୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର୍ ବାବାଙ୍କର୍ ପୀଠ ଠାନେ ଶ୍ରାବଣ ମାସର ଶେଷ ସୋମବାର ଭକ୍ତମାନେ ବାବାଙ୍କୁ ଦର୍ଶନ କରବାର୍ ଲାଗି, ବାବାର ଠାନେ ପାଏନ୍ ଢାଲବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲମ୍ବା ଧାଡ଼ି ହୋଇ ଠିଆ ହୋଇଛନ୍। ଆସୁନ୍ ଆଗକେ ଦେଖମା।
ମୋ ନାଁ ସବିନ ମେହେର।
କେନୁ ଆସିଛ?
ରାମପୁର।
ଆଜି ଯେନ୍ ଶିବ ବାବାଙ୍କର ମନ୍ଦିର ଦର୍ଶନ କରବାର୍ ଲାଗି ଆସିଛ, କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛେ। ବାବାକୁ ଦର୍ଶନ କରବାର୍ ଲାଗି ବହୁତ ଆନନ୍ଦରେ ବଢ଼ିଆ ଲାଗୁଛେ। ଜୟ ଶିବ ଶମ୍ଭୁ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଭୋଲେନାଥ। ମୋର୍ ନାଁ ଦୀପକ କୁମାର ପ୍ରଧାନ। ମୁଇଁ ବରମକେଲା ଗ୍ରାମ ପଞ୍ଚାୟତର ଜଣେ ସ୍ଥାୟୀ ବାସିନ୍ଦା। ଆଜି ଶ୍ରାବଣ ମାସର ଶେଷ ସୋମବାର। ବାବା ସିଦ୍ଧେଶ୍ୱର ବାବାଙ୍କର ଗୋଟେ ମହିମା ଅଛି। ଆମର ଏଇ ଗ୍ରୀଣ୍ଡୋଲା ମନ୍ଦିରରେ ବହୁତ ହଜାର ହଜାର ସଂଖ୍ୟକ ଦର୍ଶକ ଭକ୍ତବୃନ୍ଦ ଇନୁ ଯୋଗାଯୋଗ ହେସନ୍ ଆର୍ ତାଙ୍କର କୃପା ନେଇସନ୍। ଆଇରରି ପରିବେଶ ବହୁତ ଭଲ ଲାଗୁଛେ। ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହେସି ଇନୁ।
ଯେହେତୁ ଆସିଛନ୍ ଆପଣ ବାବାଙ୍କର ନିକେ, କାଣା ଭାବନା ନେଇକିରି ଆସିଛନ୍?
ମୁଇଁ ଆମର ଏ ପଞ୍ଚାୟତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ, ସମସ୍ତେ ଅତି ଉନ୍ନତ ହୁଅନ୍, ସେଇଟା ମୋର ଭାବନା।
ହଁ, ମୁଇଁ ସୁମିତ୍ରା ଲୁହା ଆରୁ ଆମେ ବେଢ଼େନ୍ ବ୍ଲକ୍ ନୂଆପାଲିନୁ ଆସିଛୁ। ଗ୍ରୀଣ୍ଡୋଲା ମନ୍ଦିର ଏଇଟା ଆମେ ଦର୍ଶନ ବାବାକେ କରବାର୍ ଲାଗି ଆସିଛୁ। ଭଲ୍ ଲାଗୁଛି ଭଗବାନଙ୍କର ଦର୍ଶନ କରବାର୍ ଲାଗି।
ଆପଣମାନେ କାଣା ଭାବନା ନେଇକିରି ଆସିଛନ୍ ବାବାଙ୍କର?
ବାବାଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛୁ।
ବାବାଙ୍କର ପାଖେ ବିଶ୍ୱାସ ଅଛି ବୋଲି ଆପଣମାନେ?
ହଁ, ବାବାଙ୍କର ପୁରା ବିଶ୍ୱାସ ଅଛି ବୋଲି ଲମ୍ବା ଲାଇନ୍ ଲାଗିକି ଠିଆ ହେଇଛୁ।
ମୋର୍ ନାଁ ଦେବଯାନୀ ଲୁହା। ଆମେ ନୂଆପାଲିରୁ ଆସିଛେଁ ଆଉ ଦର୍ଶନ କରବାର୍ ଲାଗି ଆସିଛେଁ ବାବାଙ୍କର। ବହୁତ ଭଲ ଲାଗୁଛି। ବିଶ୍ୱାସ ଅଛେ ବୋଲିକରି ଆଜି ବାବାଙ୍କର ପାସ୍କେ ଆସିଛୁଁ ଦର୍ଶନ ନେବାର୍ ଲାଗି।
ଆଗରୁ କେବେ ଆସିଥିଲେ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଯେହେତୁ ପହେଲା ଆସିଛନ୍ ଗାଁ।
ଭଲ ଲାଗୁଛି। ଇନର୍ ପରିବେଶ ବି ବହୁତ ଭଲ ଲାଗୁଛି ସବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୁଁ ଶୁଭଲକ୍ଷ୍ମୀ ପାଣିଗ୍ରାହୀ, ଲାଉମୁଣ୍ଡାରୁ ଆସିଛୁ। ଆମେ ସବୁ ସୋମବାର ଏନ୍କେ ଆସୁଛୁ। ଆମର ବିଶ୍ୱାସ ଅଛି ବାବାଙ୍କର ଉପରେ। ଏଇ ସୋମବାର ବେଶୀ ଲାଷ୍ଟ ସୋମବାର ଲାଗି ବହୁତ ଭିଡ଼ ଅଛନ୍। ସମସ୍ତେ ଛୁଆ ପିଲା ଧରିକିରି ସମସ୍ତେ ଆସିଛନ୍। ଆଉ ବହୁତ ଭିଡ଼ ଲାଗି ବଢ଼ିଆ ଲାଗୁଛେ ପରିବେଶ ଦେଖବାର୍ ଲାଗି। ଆଉ ମହାଜଲସେଇ ହେବା ଇନ ବୋଲେ ଆମେ ବି ସେଠି ଭାଗ ନେବାର୍ ଲାଗି ଆସିଛୁଁ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍।
ଭକ୍ତମାନଙ୍କ ଲାଗି ଗାଁ ତରଫରୁ କାଣା ବ୍ୟବସ୍ଥା କରାଯାଇଛି?
ଗାଁ ତରଫରୁ ଭକ୍ତମାନଙ୍କ ଲାଗି ପ୍ରସାଦର ସେବନ କରାଯାଇଛି। ଆଉ ସମସ୍ତେ ଆରାମସେ ଦର୍ଶନ ସାରିଲା ପରେ, ବେଶୀ ଭିଡ଼ ଲାଗି ତ ସମସ୍ତଙ୍କୁ ଅସୁବିଧା ହେଉଛି, ତ ରେଷ୍ଟ ନେଇକରି ସମସ୍ତେ ପ୍ରସାଦ ସେବନ କରିକିରି ଆରାମସେ ଯିବେ। ଆଉ ଗ୍ରାମବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ଲାଗି କରାଯାଇଛି?
ସମସ୍ତଙ୍କ ଲାଗି କରାହେଇଛି।
ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଲାଗି ଗାଁ ତରଫରୁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ଗାଁବାସୀକି କାଣା କହିବେ?
ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ସବୁ ଆୟୋଜନ କରିଛନ୍ ଆଉ କମିଟି ବାଲେ ବି ସବୁ ଆୟୋଜନ କରିଛନ୍ ବହୁତ ବଢ଼ିଆ ହିସାବେ, ଶୃଙ୍ଖଳା ବି ଅଛେ, ତ ଭଲ ଲାଗୁଛେ।
ଆପଣଙ୍କ ପରିଚୟ ଟିକେ।
ମୋର୍ ନାଁ ହଉଛେ ନନ୍ଦନ କୁମାର ହୋତା। ମୁଇଁ ତୁରାରୁ ଆଇଛେ। ମୁଇଁ ପ୍ରାୟ ସବୁ ସୋମବାର ଇନକେ ଆଏସି। ଆଉ
ଆପଣ ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ଗ୍ରୀଣ୍ଡୋଲା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ପୀଠକେ ଆସିଛନ୍ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବାବାଙ୍କ ଠାନେ ପାଏନ୍ ଢାଲବାର୍ ଲାଗି, ବାବାଙ୍କୁ ଦର୍ଶନ କରବାର୍ ଲାଗି ଲମ୍ବା ଲାଇନ୍ ଲାଗିଛନ୍, ଆପଣ ପାଏନ୍ ଢାଲି ସାରିଲେନ?
ହଁ, ଆମେ ଢାଲି ସାରିଲୁନ। ବାକି ଏତେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ, ଧୈର୍ଯ୍ୟର ସହିତ ଏ ଜାଗାରେ ଯେହେତୁ ଲାଇନ୍ ଲାଗିକିରି ଲମ୍ବା ଲାଇନ୍ରେ ଶୃଙ୍ଖଳା ସହିତ ପାଣି ଢାଲବାର୍ ଲାଗି ଆସୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏତ୍କି କହେମି ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବେ ଏନ୍ତା ବଜାୟ ରଖୁନ୍, ଦିନୁ ଦିନକେ ଆହୁରି ଭିଡ଼ ଜମ୍ବା। ବାବା ଏତ୍କି ପ୍ରସିଦ୍ଧ ହେଲେନ ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ଯିଏ ଇନକେ ଆସୁଛେ, କିଛି ବି ମନସ୍କାମନା ନେଇକିରି ଆସିଲେ ସେଟା ପୂର୍ଣ୍ଣ ହଉଛେ। ତ ଆମେ ଏଥିର୍ ଦ୍ୱାରା ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ବାବାଙ୍କର ପୀଠକେ ସମସ୍ତଙ୍କୁ ଆମେ ଅନୁରୋଧ କର୍ମା ଯେ ଯେନ୍ତା ଇନକେ ଆସିବେ ସମସ୍ତେ ଆର୍ ଧୀରେ ଧୀରେ ବାବା ଆହୁରି ପ୍ରସିଦ୍ଧ ହେବେ, ଯେନ୍ତାକି ସମସ୍ତେ ଜାଣିପାରବେ। ତ ସେ ଜିନିଷଟା ଆମେ ଆମର ଏରିଆରେ ଆମେ ଚାହେମା।
ହଁ, ଆପଣଙ୍କ ପରିଚୟ ଟିକେ।
ମୋର୍ ନାଁ ଚନ୍ଦ୍ରଶେଖର ଭୋଇ, ଗ୍ରୀଣ୍ଡୋଲା ଗ୍ରାମବାସୀ।
ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ମା ଭଉଣୀମାନେ ତାଙ୍କର ପିଲା ଛୁଆକେ ଧରିକିରି ଆସିଛନ୍ ବାବାଙ୍କୁ ଦର୍ଶନ କରବାର୍ ଲାଗି, ବାବାଙ୍କର ମାନେ ପାଏନ୍ ଢାଲବାର୍ ଲାଗି, ଆଉ ବହୁତ ଲମ୍ବା ଲାଇନ୍ ବି ଲାଗିଛନ୍। ଆମେ କାଣା କହେମା ଗାଁବାସୀ ତରଫରୁ?
ବାବାର ଯେନ୍ଟା ଲୋକର ଅଭିଳାଷା ଅଛେ, ସବୁ ପୂରଣ ହଉଛେ। ଯେନ୍ ବିଶ୍ୱାସ ନେଇକରି ଲୋକ ଆଉଛନ୍, ସେ ବିଶ୍ୱାସ ପୂରଣ ହଉଛେ। ବାବା ଲିଙ୍ଗଫୁଟା ଗୁଡ଼ି ଯେନ୍ଟା ଆମର୍ ବାବାଙ୍କର ଅପାର କରୁଣା ଅଛି, ସେ କରୁଣା ପାଇବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଧାଇଁ ଆସୁଛନ୍। ଏଇଟା ସ୍ୱତଃ ପ୍ରବୃତ୍ତ ହିସାବେ ହଉଛେ, ସେଟା ବାବାର କରୁଣା ଏ।
ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଡ଼ିରେ ରହିକରି ବାବାଙ୍କୁ ଦର୍ଶନ କରୁଛନ୍, କାଣା କହେମା?
ସମସ୍ତଙ୍କୁ ଗାଁ ବାସୀ ତରଫରୁ ମାନଙ୍କର ଅପାର କରୁଣା ଲାଭ କରିକରି ସମସ୍ତେ ନିଜକେ ଧନ୍ୟ ହଉଛନ୍। ଗାଁବାସୀ ଆଡ଼ୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।